ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି 73ତମ ସ୍ୱାଧୀନତା ଦିବସ। ସମଗ୍ର ଭାରତରେ ଆନନ୍ଦ ଉଲ୍ଲାସର ସହିତ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ପର୍ଯ୍ୟଟନସ୍ଥଳୀ ବାଲୁଗାଁ ତଥା ବିପ୍ଳବୀ ମାଟି ବାଣପୁରର ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ବିଭିନ୍ନ କ୍ଲବ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ସ୍ୱାଧୀନତା ଦିବସକୁ ମହାସମାରୋହରେ ପାଳନ କରାଯାଇଛି। କାଶ୍ମୀର ପ୍ରସଙ୍ଗକୁ ନେଇ ଏହି ଅଞ୍ଚଳରେ ନୂତନ ଉନ୍ମାଦନା ସୃଷ୍ଟି ହୋଇ ଏଥରର ସ୍ୱାଧୀନତା ଦିବସକୁ ନିଆରା ଢଙ୍ଗରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମୋହନଗିରି CRPF battalion E64 କ୍ୟାମ୍ପରେ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। କ୍ୟାମ୍ପର କମାଣ୍ଡାଣ୍ଟ AN ପାଣ୍ଡେଙ୍କ ତତ୍ତ୍ୱାବଧାନରେ ମୋହନଗିରି ଅଞ୍ଚଳର ସମସ୍ତ ସ୍କୁଲ ଏବଂ ସାଧାରଣ ଜନତାଙ୍କ ଉପସ୍ଥିତିରେ କ୍ୟାମ୍ପର କମାଣ୍ଡାଣ୍ଟ ପତାକା ଉତ୍ତୋଳନ କରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବା ଗ୍ରାମରେ ଲିମେଶ୍ୱରୀ ବିଦ୍ୟାପୀଠରେ 73ତମ ସ୍ୱାଧୀନତା ଦିବସରେ ମହାପୁରୁଷଙ୍କ ବିଷୟରେ ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ଛାତ୍ରଛାତ୍ରୀମାନେ ଭାଷଣ ଦେଇଥିଲେ ଏବଂ ପ୍ରଧାନ ଶିକ୍ଷକ ରାମକୃଷ୍ଣ ସିଙ୍ଗାରୀ ଏବଂ ଯୁଗଳ କିଶୋର ସାହୁ, ସୁଶାନ୍ତ କୁମାର ମାହାଲିକ, ବଳରାମ ସିନ୍ତା ଶିକ୍ଷକ ଏବଂ ପ୍ରତାପ ଚନ୍ଦ୍ର ବିଷୋୟୀ, ବିନାୟକ ବିଷୋୟୀ, ପିଅନ ସହ ପ୍ରେସିଡେଣ୍ଟ କୁନା ବିଷୋୟୀ ସ୍ୱାଧୀନତା ଦିବସରେ ଏବଂ ସ୍ୱଚ୍ଛ ଭାରତ ବିଷୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ମାଧ୍ୟମରେ ଅବଗତ କରାଇଥିଲେ।
ତ ପ୍ରଥମେ ଯଦି ସମ୍ମାନ ଦେବା ବର୍ତ୍ତମାନର ମହାପୁରୁଷ ସହିତ ଯଦି ବା ସମ୍ମାନ ଦେବା, ସେ ହେଉଛି ସୈନ୍ୟ ସାମନ୍ତ। ଭାରତର ଯେଉଁ ସେନାବାହିନୀ, ଆକାଶ ବାହିନୀ, ସ୍ଥଳ ବାହିନୀ, ତାକୁ ଆମେ ସମ୍ମାନ ଦେବା ଉଚିତ।
ସେହିପରି ଅନୁଗୁଳ ଜିଲ୍ଲା ଅନୁଗୁଳ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳନୀ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଜିଲ୍ଲା ପୋଲିସ, ବନ ବିଭାଗ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଶାଇ ସମୁଦାୟ 43ଟି ଗ୍ରୁପ୍ ଏହି ଦିବସରେ ଭାଗ ନେଇଥିଲେ। ସେହିପରି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ସଂସ୍ଥା ପରିସରରେ 73ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ଉପଦେଷ୍ଟା ତଥା ଉମରକୋଟର ଯୁବ ତହସିଲଦାର ଧର୍ମରାଜ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ରାଷ୍ଟ୍ର ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ପ୍ରଦାନ କରିଥିବା ବେଳେ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ, କ୍ରୀଡ଼ା ସଂଯୋଜକ ସଲିମ ରାଠୋରଙ୍କ ସମେତ ସମସ୍ତ ସଭ୍ୟ ସମିତି ଉପସ୍ଥିତ ଥିଲେ। ସେହିପରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଥିବା ସାମାଜିକ ଓ ସାଂସ୍କୃତିକ ସଂଗଠନ ପ୍ରଗତି ଓଡ଼ିଆ ସମାଜ ତରଫରୁ 73ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ଲଡୁ ସରାଇସ୍ଥିତ ହନୁମାନ ମନ୍ଦିର ପରିସରରେ ଏହି ଅବସରରେ ଆୟୋଜିତ ଉତ୍ସବରେ ସଂଗଠନର କାର୍ଯ୍ୟକାରୀ କମିଟିର ବରିଷ୍ଠ ସଦସ୍ୟ ଗଣେଶ କୁମାର କର ପୂର୍ବାହ୍ନ 10ଟା ବେଳେ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସଂଗଠନର ସଭାପତି ସୋମନାଥ ସ୍ୱାଇଁ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେବା ସହ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଷ୍ଠ ଉଦ୍ୟମ, ତ୍ୟାଗ, ବଳିଦାନ ଓ ଆଦର୍ଶ ଦ୍ୱାରା ଦେଶ ଆଜି ସ୍ୱାଧୀନତା ପ୍ରାପ୍ତ ହୋଇଛି, ସେମାନଙ୍କୁ ସ୍ମୃତିଚାରଣ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଶର ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖି ରାଷ୍ଟ୍ରର ସର୍ବାଙ୍ଗୀନ ଉନ୍ନତି ଦିଗରେ ସମସ୍ତେ ସହଯୋଗ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କ ସହଯୋଗରେ ସ୍ଥାନୀୟ ଅଖିଳ ଭାରତ ଆୟୁର୍ବିଜ୍ଞାନ ସଂସ୍ଥା AIIMS ରାସ୍ତା ପାର୍ଶ୍ୱରେ 4000 ପାଖାପାଖି ଅସହାୟ, ଗରିବ ଏବଂ ରୋଗୀଙ୍କୁ ଫଳ ବିତରଣ କରାଯାଇଥିଲା। ପ୍ରଗତି ଓଡ଼ିଆ ସମାଜର ଏହି ମହାନ ସେବା କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ସଂଗଠନର ସଭାପତି ସୋମନାଥ ସ୍ୱାଇଁ କହିଛନ୍ତି ଯେ ସେବା ହିଁ ଆଧ୍ୟାତ୍ମିକତାର ପ୍ରଧାନ ମାର୍ଗ ଓ ସେବା ମାଧ୍ୟମରେ ଠାକୁରଙ୍କର କୃପା ଲାଭ କରିବା ମାନବ ଜାତିର ଶ୍ରେଷ୍ଠ ଧର୍ମ। ତେଣୁ ପ୍ରଗତି ଓଡ଼ିଆ ସମାଜ ସଂଗଠନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହ ସେବାକୁ ସବୁବେଳେ ଗୁରୁତ୍ୱ ଦେଇଆସିଛି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡା, ମଦନପୁର ରାମପୁରରୁ ସରୋଜ ସାହୁ, ଚିକିଟିରୁ ସନ୍ତୋଷ ପ୍ରଧାନ, ଅନୁଗୁଳରୁ ସାଗର ସାହୁ, ଉମରକୋଟରୁ ଦୁର୍ଗା ମଲ୍ଲିକ ଓ ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ହାତରେ ଜାତୀୟ ପତାକା ଓ ଚକୋଲେଟ୍ ବଣ୍ଟନ କରି ଉମରକୋଟରେ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କଲେ ସ୍ଥାନୀୟ ଯୁବକ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରଠାରେ ଆମେ ପ୍ୟାରେଡ୍ ଗ୍ରାଉଣ୍ଡଠାରେ ଦେଖିବାକୁ ପାଇଲୁ କିଛି ନିଆରା ଦୃଶ୍ୟ। ଜଣେ ଯୁବକ ହାତରେ ତ୍ରିରଙ୍ଗା ଓ କିଛି ଚକୋଲେଟ୍ ଧରି ପ୍ୟାରେଡ୍ ଗ୍ରାଉଣ୍ଡ ନିକଟରେ ଛିଡ଼ା ହୋଇ ପ୍ୟାରେଡ୍ ଦେଖିବାକୁ ଯାଉଥିବା ଲୋକଙ୍କୁ ଡାକି ହିନ୍ଦୁସ୍ତାନ ଜିନ୍ଦାବାଦ ଏବଂ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେବାକୁ କହୁଥିଲେ। ଯିଏ ଏହି ସ୍ଲୋଗାନ ଦେଉଥିଲେ, ତାଙ୍କୁ ଗୋଟିଏ ଜାତୀୟ ପତାକା ଓ ଚକୋଲେଟ୍ ବଣ୍ଟନ କରୁଥିଲେ। କିଛି ପଥଚାରୀମାନେ ମଧ୍ୟ ତାଙ୍କ ସ୍ୱର ସହିତ ସ୍ୱର ମିଶାଇ ସ୍ଲୋଗାନ ଦେଉଥିବାର ଦେଖିବାକୁ ମିଳିଥିଲା। ଯୁବକଙ୍କର ଏହି ନିଆରା ଢଙ୍ଗରେ ପାଳନ ସମସ୍ତଙ୍କୁ ଉତ୍ସାହ କରୁଥିଲା। କେବଳ ଅଗଷ୍ଟ 15 ଓ ଜାନୁଆରୀ 26 ତାରିଖ ଆସିଲେ ଦେଶ କଥା ମନେ ପଡ଼େ, କିନ୍ତୁ ଦେଶ ସେବା ମନୋଭାବ ସବୁବେଳେ ସମସ୍ତଙ୍କ ମନରେ ରହିବା ଉଚିତ ବୋଲି ଉତ୍ସାହୀ ଯୁବକ ପ୍ରକାଶ କରିଛନ୍ତି। ଏହା ସହ ଜୟ ଯବାନ ଜୟ କିଷାନର ନାରା ଦେଉଥିବା ବେଳେ କୃଷକ ଓ ଯବାନମାନେ ଦୁର୍ଦ୍ଦିନରେ ରହୁଛନ୍ତି, ତେଣୁ ଦେଶର କୃଷକ ଓ ଯବାନମାନଙ୍କର ବିକାଶ ପାଇଁ ମଧ୍ୟ ସମସ୍ତେ ପଦକ୍ଷେପ ନେବା ଉଚିତ ବୋଲି ଯୁବକ ପ୍ରକାଶ କରିଛନ୍ତି। ଏହି ନିଆରା ଢଙ୍ଗର ଦେଶପ୍ରେମକୁ ଭୁରି ଭୁରି ପ୍ରଶଂସା ମିଳିଛି।
ତ ହିନ୍ଦୁସ୍ତାନ ଜିନ୍ଦାବାଦ,
ପାକିସ୍ତାନ ମୁର୍ଦାବାଦ।
ଆଜିର ଗୋଟେ ଏଇ ଛୋଟ ପ୍ରୟାସ, ଏତିକିରୁ କିଛି ଲୋକ ବି ଶିଖନ୍ତୁ ଯେ ଆମର ଦେଶ ପ୍ରେମଟା ସବୁଦିନ ରହିବା ଦରକାର। ଆଜି ଅଗଷ୍ଟ 15, ଆଜି ଏକା ଆମେ ଭାରତ ମାତା କି ଜୟ କହିଦେବା, ବନ୍ଦେ ମାତରମ୍ କହିଯିବା, ତାପରେ ଭୁଲିଯିବା, ସେମିତି ନାହିଁ। ଆମେ ସବୁଦିନ ଚାହିଁବା, ସବୁଦିନ ଚେଷ୍ଟା କରିବା ଯେମିତି ଆମେ ଦେଶ ପାଇଁ କିଛି ନା କିଛି ଟିକେ କାମ କରିପାରବା, କିଛି ନା କିଛି ଟିକେ ସମୟ ଦେଇପାରବା। ସେଥିପାଇଁ ମୋର ଗୋଟେ ଏଇ ଛୋଟ ପ୍ରୟାସ।
ଏଠାକାର ଉମରକୋଟ ଜଣେ ଯୁବକ, ତାଙ୍କ ନାଁ ମିଲୁ ପଣ୍ଡା, ତାଙ୍କେ ସମସ୍ତ ପଡ଼ିଆ ସାରା ଚକୋଲେଟ୍ ଏବଂ ଜାତୀୟ ପତାକା ବାଣ୍ଟି ସମସ୍ତଙ୍କୁ ନାରା ଦେଉଛନ୍ତି ଯେ ହିନ୍ଦୁସ୍ତାନ ଜିନ୍ଦାବାଦ ଏବଂ ପାକିସ୍ତାନ ମୁର୍ଦାବାଦ, ଯାହାକି ଆମକୁ ବହୁତ ପ୍ରେରଣା ଦେଉଛି। ଏହା ପ୍ରେରଣା ଦେଉଛି ଯେ ଆମେ କ'ଣ କି କେବଳ ଅଗଷ୍ଟ 15 ଏବଂ ସ୍ୱାଧୀନତା ଜାନୁଆରୀ 26 ସେଇ ଦୁଇ ଦିନ ଆମେ ଦେଶଭକ୍ତି ପାଇଁ ଆମେ ପତାକା ଧରି ଥାଉଛୁ, କିନ୍ତୁ ତାଙ୍କର ଯେଉଁ ଅସୀମ ପ୍ରୟାସ, ତାଙ୍କେ କ'ଣ ଚେଷ୍ଟା କରୁଛନ୍ତି ଯେ ଆମ ଦେଶ ପ୍ରତି ଯେଉଁ ପ୍ରେମ ଶ୍ରଦ୍ଧା ସେଇଟା ସବୁଦିନ ପାଇଁ ରହୁ। ତ ତାହା ଆମକୁ ବହୁତ ଭଲ ଲାଗୁଛି, ଯେହେତୁ ଚେଷ୍ଟା କରୁଛୁ ଯେ ମିଲୁ ପଣ୍ଡା ଭାଇ ଭଳି ଆମେ ବି ଗୋଟେ ଦେଶ ପ୍ରତି ଜାଗ୍ରତ ହେଇପାରିବୁ, ଆମେ ବି ଲୋକମାନଙ୍କୁ ଆମେ ବୁଝେଇ ପାରିବୁ।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ଏବେ ପୁଣି କ୍ଷୀରରେ ଅପମିଶ୍ରଣ ଅଭିଯୋଗ। କ୍ଷୀର ଏକ ଏମିତି ଅତ୍ୟାବଶ୍ୟକ ଜିନିଷ ଯାହାକି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା, ରୋଗୀ ଏବଂ ସମସ୍ତେ ପିଅନ୍ତି। କିନ୍ତୁ ଏହି କ୍ଷୀର ଯେତେବେଳେ ନକଲି ବୋଲି ଜଣାପଡ଼େ, ତାହେଲେ ଗ୍ରାହକଙ୍କର ହୋସ୍ ଉଡ଼ିଯାଏ। ଏମିତି କିଛି ପରିସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ଦେଖନ୍ତୁ, ଏହି ଦୋକାନକୁ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। ସମସ୍ତେ କ୍ଷୀର କିଣି ନେବାରେ ବ୍ୟସ୍ତ। ହେଲେ ଏହା କି ପ୍ରକାର କ୍ଷୀର, କେଉଁଠାରୁ ଆସୁଛି, ଏହା ଅସଲି ନା ନକଲି, ତାହା ଜାଣିବାକୁ କାହା ପାଖରେ ସମୟ ନାହିଁ। କିନ୍ତୁ ଏହି କ୍ଷୀର କିଣିବା ପରେ ଜଣେ ଗ୍ରାହକଙ୍କୁ ଏହି କ୍ଷୀରର ମାନ ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏହି ଗ୍ରାହକଙ୍କର ଅଭିଯୋଗ ହେଲା ଯେ ସେ ଏହି ଦୋକାନରୁ 2 ଲିଟର କ୍ଷୀର ନେଇଥିଲେ। ତାହାକୁ ବହୁ ସମୟ ଧରି ଗରମ କରିବା ପରେ ସେଥିରେ ସର ପଡ଼ିଲା ନାହିଁ। ପରେ ସେ ବିରକ୍ତ ହୋଇ ସେଥିରେ 4ଟି ଲେମ୍ବୁ ଚିପୁଡ଼ି ଦେଇଥିଲେ, କିନ୍ତୁ ତାହା ଛିଣ୍ଡିଲା ନାହିଁ। ପରେ ସେ କ୍ଷୀରକୁ ଦୋକାନୀ ପାଖକୁ ଆଣିଥିଲେ ଏବଂ ସେଠାରେ ବି ଆଉ 4ଟି ଲେମ୍ବୁ ଚିପୁଡ଼ିଲେ, କିନ୍ତୁ କ୍ଷୀରର କୌଣସି ପରିବର୍ତ୍ତନ ଆସିନଥିଲା। ତେଣୁ କ୍ଷୀରର ମାନ ଖରାପ ଥିବା ବା ଏହା ନକଲି କ୍ଷୀର ବୋଲି ଅଭିଯୋଗ କରିଛନ୍ତି ଏହି ଗ୍ରାହକ। ବିଭିନ୍ନ ଗ୍ରାମରୁ କ୍ଷୀର ସଂଗ୍ରହ କରି ବିକ୍ରି କରୁଥିବା କହିଛନ୍ତି ଦୋକାନୀ। କ୍ଷୀର ସଂଗ୍ରହ କରି ଗାଡ଼ିରେ ଆସୁଛି ଆଉ ଆମେ ତାହା ବିକ୍ରି କରୁଛୁ। ଆଗରୁ କେବେ କ୍ଷୀର ଏମିତି ହୋଇନଥିଲା ବୋଲି କହିଛନ୍ତି ଦୋକାନୀ। ତେବେ କ୍ଷୀର ବିକ୍ରି କରିବାକୁ ଫୁଡ୍ ଲାଇସେନ୍ସ ବିଷୟରେ କିଛି ସ୍ପଷ୍ଟ ଉତ୍ତର ଦେଇନଥିଲେ। ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମେ ଉମରକୋଟ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। କୌଣସି ଲିଖିତ ଅଭିଯୋଗ ମୁଁ ପାଇନି। ଗଣମାଧ୍ୟମଠାରୁ ମୁଁ ଏହା ଜାଣିବାକୁ ପାଇଲି। ଏହାର ତଦନ୍ତ କରି ଖାଦ୍ୟ ସୁରକ୍ଷା ଅଫିସରଙ୍କ ପାଖକୁ ପରୀକ୍ଷା ପାଇଁ ନମୁନା ପଠାଇବୁ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ମୁଁ ଏଇ ଯେଉଁ ସାମ୍ନା ଦୋକାନରୁ କ୍ଷୀର 2 ଲିଟର ନେଇକିନା ଯାଇଥିଲି। ଗଲା ପରେ ଘଣ୍ଟାଟିରୁ ସେ 45 ମିନିଟ୍ ଘଣ୍ଟାଟି ଖଣ୍ଡେ ଫୁଟେଇଲି। ଫୁଟେଇଲା ପରେ ବି ସର ଗୋଟେ ଟିକେ ବି ନାହିଁ। ତାପରେ ଲେମ୍ବୁ 4ଟା ଚିପୁଡ଼ିକିନା ତାପରେ ବି ଚେକ୍ କଲି, କ୍ଷୀର ବିଲକୁଲ ଛିଣ୍ଡୁ ନାହିଁ। ଏଠି ସନ୍ଦେହ କରାହେଉଛି ଯେ କ୍ଷୀରଟା ପିଲାଙ୍କ ପାଇଁ ବା ଯାହା ପାଇଁ ବି କ୍ଷୀରଟା ଭଲ ନୁହେଁ, ଏଇଟା ହେଉଛି ଡୁପ୍ଲିକେଟ୍ କ୍ଷୀର ବୋଲି। ଏ ପ୍ରକାର କ୍ଷୀର ଦ୍ୱାରା ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଦେହ ଖରାପ ହେବ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ମାର୍କେଟରେ ଏପରି କ୍ଷୀର ବିକିବାର ଅନୁମତି ନ ଦିଅନ୍ତୁ, ଯାହାଦ୍ୱାରା ଆମ ସହରର ବହୁ ପିଲାଙ୍କର, ବହୁ ଲୋକଙ୍କର ଦେହ ଖରାପ ହେବ, ଯାହା ନଥିଲା ରୋଗ ଆକ୍ରାନ୍ତ ହେବ।
ଆମର 4-5ଟା ଗାଁରୁ କଲେକ୍ସନ୍ ଆଜ୍ଞା, ବୋଲେ କଦୁବାଟା 21 ନମ୍ବର, ଏଇ ଖାଣ୍ଡା 52 ନମ୍ବର, ଏ 4-5ଟା ଗାଁରୁ କଲେକ୍ସନ୍ କରି ଆସୁଛି। ଏବେ ଏଇଟା କଲେକ୍ସନ୍ ଲୋକ ତ ଅଲଗା ଅଛି ଆଜ୍ଞା, ଆମେ ବିକିବା ଲୋକ ଆଜ୍ଞା। କଲେକ୍ସନ୍ ଲୋକ ଅଲଗା ଅଛି, ଗାଡ଼ି ଅଛି, ସେମାନେ ଆଣୁଛନ୍ତି, ଆମେ ବିକୁଛୁ। ଫୁଡ଼୍ ଲାଇସେନ୍ସ ଥିବ ବୋଧେ ମାଲିକ, ମାନେ ପଚାରିବି ଆଜ୍ଞା। ସେ ଆମର ଯିଏ ମାଲିକ ଅଛି, ମାଲିକକୁ ପଚାରବା। ନା, ଡୁପ୍ଲିକେଟ୍ ତ କ୍ଷୀର ରହୁନାହିଁ ଆଜ୍ଞା, ଡୁପ୍ଲିକେଟ୍ ତ ଏକଦମ ନାହିଁ। ଆପଣଙ୍କର ସାଙ୍ଗେ ସାଙ୍ଗେ ପଳେଇ କରି ଆସୁଛି। ସଜ କ୍ଷୀର ଆମର ଅଣା ହେଉଛି ଆଜ୍ଞା, ସଜ କ୍ଷୀର ଲୋକ ଦୁଇଲା ପରେ ଏକା ଅଣା ହେଉଛି। ଏମିତି ତ ଏବେ କେବେ ତ ଏମିତି ହେଇନାହିଁ ଆଜ୍ଞା, କେବେ ଏମିତି ହେଇନାହିଁ। ଆଜି କ'ଣ ହେଲା କି କହିପାରିବିନି। ଲାଇସେନ୍ସ ଅଛି, ମାଲିକ ପାଖରେ ଥିବ।
ନାଇଁ, ଏପର୍ଯ୍ୟନ୍ତ ମୋତେ ସେମିତି ଲିଖିତ କିଛି ଖବର ମୁଁ ପାଇନି। ବର୍ତ୍ତମାନ ମୁଁ ଆପଣଙ୍କ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଛି ଯେ ଏମିତି କିଛି ଅଭିଯୋଗ ଆସିଛି। ତ ଆମେ ତାହା ତଦନ୍ତ କରିବୁ। ତଦନ୍ତ କରିକି ଆମର ଯେଉଁ ଫୁଡ଼୍ ସିକ୍ୟୁରିଟି ଅଫିସର ଅଛନ୍ତି, ତାଙ୍କୁ ଆମେ ତାହା ତଦନ୍ତ ପାଇଁ ଆମେ ପଠାଇବା ପାଇଁ ବ୍ୟବସ୍ଥା କରିବୁ ପ୍ରଶାସନ ତରଫରୁ।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ବିରତିର। ଜନ୍ମଦିନ ଉପଲକ୍ଷେ ଝରିଗାଁର ଶିବାନୀ ବେହେରାଙ୍କୁ ଅନେକ ଅନେକ ଶୁଭକାମନା। ତାଙ୍କର ଚଲାପଥ କୁସୁମିତ ହେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପରିବାର ତରଫରୁ କରାଯାଇଛି ପ୍ରାର୍ଥନା। ଖୋର୍ଦ୍ଧା ଜିଲ୍ଲା ବଉଳାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବାଶିଷ ରଥ 73ତମ ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ତଥା ବଳଭଦ୍ରଙ୍କର ଜନ୍ମଦିବସ ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି।
ମୋହର ମାତୃଭୂମି ଭାରତ ମାତାର ସମସ୍ତ ସନ୍ତାନ ସନ୍ତତି, ମୁଁ ଶ୍ରୀ ଯୁକ୍ତ ସନାତନ ପ୍ରଧାନ, କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାର୍ଲାଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ, ପବିତ୍ର 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋହର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି।
ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଉପଲକ୍ଷେ ବାସୁଦେବପୁରର ବିଜେପି ଯୁବମୋର୍ଚ୍ଚା ସଭାପତି ଉତ୍ତମ କୁମାର ମିଶ୍ର ଶୁଭକାମନା ଜଣାଉଛନ୍ତି। ସ୍ୱାଧୀନତା ଦିବସ, ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ ଉପଲକ୍ଷେ ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସଂଯୋଜକ ଶିବବ୍ରତ ଦାସ ଜିଲ୍ଲା ତଥା ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଉତ୍ସବ ଉପଲକ୍ଷେ କେନ୍ଦ୍ରାପଡ଼ାର ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବିଭୂତି ରଞ୍ଜନ ପଣ୍ଡା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ମୁନିଗୁଡ଼ା ଥାନା ଆଇଆଇସି ରାଜେନ୍ଦ୍ର କୁମାର ବେଉରୀ ସ୍ୱାଧୀନତା ଦିବସ ଆଉ ରକ୍ଷାବନ୍ଧନ ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଶୁଭକାମନା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଅବସରରେ ମାଲକାନଗିରି ସମାଜସେବୀ ଉତ୍ତମ ମଲ୍ଲିକ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ାର ସମାଜସେବୀ ଭୀମସେନ ସେଠୀ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଉଛନ୍ତି। ବିଷମକଟକ ଥାନା ଆଇଆଇସି ଯଶୱନ୍ତ ହିଆଲ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାର ବିଜେଡି କୃଷକ ମୋର୍ଚ୍ଚାର ସଭାପତି ଜ୍ୟୋତି ସାହୁ ସ୍ୱାଧୀନତା ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ବିଷମକଟକ ବିଡିଓ ଆଲବର୍ଟ ଲାକ୍ରା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ପୁଣି ଲଜ୍ଜା, ଆମ୍ବୁଲାନ୍ସ କି ମହାପ୍ରଣୟ ଗାଡ଼ି ନ ମିଳିବାରୁ ଘୁ ଉଦୟଗିରିରେ ପୁଣି ବାଇକ୍ରେ ବୁହା ହେଲା ଶବ। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶୁକ୍ରବାର ଦିନ ଏକ ଦୁଃଖଦ ଘଟଣା ଘଟିଛି। ମେଡିକାଲରେ ଜଣେ ମହିଳା ରୋଗୀଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ ଆମ୍ବୁଲାନ୍ସ କିମ୍ବା ମହାପ୍ରଣୟ ଗାଡ଼ି ନ ଦେବାରୁ ପରିବାର ଲୋକେ ବାଇକ୍ ଯୋଗେ ମୃତଦେହ ନେଉଥିବାର ଦେଖାଦେଇଛି। ପ୍ରାପ୍ତ ସୂଚନା ଅନୁସାରେ କଟିଙ୍ଗିଆ ଗ୍ରାମର ସେପତି ପ୍ରଧାନ, ଯାହାଙ୍କର ବୟସ 65 ବର୍ଷ ନାମକ ମହିଳାଙ୍କ ଦେହ ଖରାପ ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ଶୁକ୍ରବାର ସକାଳ 8ଟା ସମୟରେ ଗୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ କିଛି ଘଣ୍ଟା ଅର୍ଥାତ୍ 9ଟା 55 ମିନିଟ୍ରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ମୃତଦେହକୁ ଅନ୍ତିମ ସଂସ୍କାର କରିବା ପାଇଁ ଘରକୁ ନେବା ନିମନ୍ତେ ମେଡିକାଲ କର୍ମଚାରୀଙ୍କୁ ଆମ୍ବୁଲାନ୍ସ କିମ୍ବା ମହାପ୍ରଣୟ ଗାଡ଼ି ମାଗିଥିଲେ। ହେଲେ ମେଡିକାଲ କର୍ମଚାରୀ ଶବ ବୋହିବା ପାଇଁ ଗାଡ଼ି ନ ଦେବାରୁ ପରିବାର ଲୋକେ ଏକ ବାଇକ୍ ଯୋଗେ ମୃତଦେହ ଘରକୁ ନେଉଥିବାର କହିଛନ୍ତି। ଘଟଣା ପ୍ରଚାର ହେବା ପରେ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା।
ଅଞ୍ଚଳବାସୀଙ୍କ ହସ୍ତକ୍ଷେପ ପରେ ଶବ ବୁହା ଗାଡ଼ି ମେଡିକାଲ କର୍ତ୍ତୃପକ୍ଷ ଦେଇଥିଲେ। ମେଡିକାଲରେ ସାଧାରଣ ଜନତାଙ୍କର ସୁବିଧା ପାଇଁ ଶବ ବୁହା ଆମ୍ବୁଲାନ୍ସ ଗାଡ଼ି ମାଳମାଳ ଅଛି। ହେଲେ ମୃତ ଗରିବ ଆଦିବାସୀ ମହିଳାଙ୍କର ଶବ ନେବା ପାଇଁ ଗାଡ଼ି ନଦେବା ମେଡିକାଲ କର୍ମଚାରୀ ଏବଂ ପ୍ରଶାସନର ଆଦିବାସୀଙ୍କ ଯୋଜନା ମାରଣ ନୀତି ଜଳଜଳ ହୋଇ ଦେଖାଦେଇଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବହୁଦିନ ପରେ ଘୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କର ଅଭାବ ସମସ୍ୟା ଲାଗି ରହିଛି। ଏହା ସହ କାର୍ଯ୍ୟରତ କର୍ମଚାରୀଙ୍କର ଅବହେଳା ଏବଂ ମନମାନି ଯୋଗୁଁ ରୋଗୀଙ୍କର ମୃତ୍ୟୁ ଘଟୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ହେଲେ ପ୍ରଶାସନ ଅଞ୍ଚଳର ଆଦିବାସୀ ଦଳିତ ଲୋକଙ୍କର ସ୍ୱାର୍ଥ ପ୍ରତି ସଚେତନତା ନଥିବା ସାଧାରଣରେ ମତ ପ୍ରକାଶ ପାଇଛି, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଘୁ ଉଦୟଗିରିରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପକ୍କା ରାସ୍ତା ପାଇଁ ଦାବି କଲେ ଘୁ ଉଦୟଗିରିର ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବ୍ଲକ ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୁଗମାହାର ଜନସାଧାରଣଙ୍କର ମୁଖ୍ୟ ରାସ୍ତା ସହ ସଂଯୋଗ ପାଇଁ ଏକ ପକ୍କା ରାସ୍ତା ଯୋଗାଇ ଦେବା ପାଇଁ ସମ୍ପ୍ରସାରଣ ପାଇଁ ପ୍ରଶାସନ ପାଖରେ ଦାବି ଜଣାଇଛନ୍ତି। ଭଲ ରାସ୍ତା ନଥିବାରୁ ଛାତ୍ରଛାତ୍ରୀ ସ୍କୁଲ, କଲେଜ, ଗ୍ରାମବାସୀ ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟକୁ ଆସିବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ରାସ୍ତା ସମସ୍ୟା ଥିବାରୁ ରୋଗୀ ଏବଂ ଗର୍ଭବତୀ ମହିଳାଙ୍କୁ ମେଡିକାଲ ଆଣିବା ପାଇଁ ସମସ୍ୟା ହେବା ସହ ଆମ୍ବୁଲାନ୍ସ ସୁଗାମାହାକୁ ଯାଇପାରୁନଥିବା ୱାର୍ଡ ମେମ୍ବର ଅଭିଯୋଗ କରିଛନ୍ତି। ବହୁତ ବର୍ଷ ପୂର୍ବେ ସରକାର ଏକ ମାଟି ରାସ୍ତା ଗ୍ରାମବାସୀଙ୍କୁ ଯୋଗାଇ ଦେଇଥିଲେ। ହେଲେ ଏହି ଲଗାଣ ବର୍ଷାରେ ରାସ୍ତା ଖରାପ ହେବା ସହ ଘାଟିରେ ମାଟି ଅତଡ଼ା ଖସି ବଡ଼ ବଡ଼ ପଥର ପଡ଼ିଛି। ଘଟଣା ସମ୍ପର୍କରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାପାଇଁ ଶୁକ୍ରବାର ଦିନ ସୁଗାମାହା ଗ୍ରାମର ସବିତା ପ୍ରଧାନ, ଯମୁନା ପ୍ରଧାନ, ନିତୁମା ପ୍ରଧାନ, ଝୁଲିମା ପ୍ରଧାନ, ନିରିମା ପ୍ରଧାନ ଓ ସୁଗାମାହା ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ ସସ୍ମିତା ଦେଇ ପ୍ରଧାନ ଘୁ ଉଦୟଗିରି ବ୍ଲକର ଦ୍ୱାରସ୍ଥ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ଆପଣ କାହା ପାଖକୁ ଆସିଥିଲେ?
ଭିଡ଼ିଓ।
ତ ଆପଣଙ୍କର କ'ଣ ଦାବି ରହୁଛି?
ରାସ୍ତା ତିଆରି କରି।
ବର୍ତ୍ତମାନ ଆପଣଙ୍କ ଗାଁକୁ ରାସ୍ତା ଯାଇଛି ନା ନାହିଁ?
ମାଟି ରାସ୍ତା ଯାଇଛି।
ମାଟି ରାସ୍ତା। ତ ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ଘାଟି ପଥର କ୍ଲିୟର କରିଦେବେ ଆଉ ରାସ୍ତା ବି ଜେଇକୁ କହିଦେବି କହିଲେ, ଆଉ ହଁ କରିବା ପାଇଁ କହିଛନ୍ତି, କରିଦେବେ କି ନାହିଁ।
ଆଚ୍ଛା, ହଉ।
କରିବା ପାଇଁ କିନ୍ତୁ ନିଷ୍ପତ୍ତି ଦେଇଛନ୍ତି।
ଘୁ ଉଦୟଗିରିରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାଣି କୋଇଲିଠାରେ ଭାରସାମ୍ୟ ହରାଇ ଓଲଟିଲା ନାୟକ ନାମକ ଯାତ୍ରୀବାହୀ ବସ୍, 7ରୁ ଅଧିକ ଗୁରୁତର। ଗତକାଲି 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ନିକଟରେ ଏକ ଯାତ୍ରୀବାହୀ ବସ୍ ରାସ୍ତା କଡ଼କୁ ଓଲଟି ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ନାୟକ ନାମକ ଏକ ଯାତ୍ରୀବାହୀ ବସ୍ କଟକରୁ କରଞ୍ଜିଆ ଅଭିମୁଖେ ଯାଉଥିଲା। ତେବେ ପାଣିକୋଇଲି ଶର୍ମା ପେଟ୍ରୋଲ ପମ୍ପ ନିକଟରେ ବସ୍ଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେଣୁ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଜପୁର ଏସ୍ଡିପିଓ କେଦାର ସାହୁ ଏବଂ ପାଣିକୋଇଲି ଥାନା ଅଧିକାରୀ ଅଜୟ ଜେନା ପହଞ୍ଚି ଦୁର୍ଘଟଣାରେ ଆହତ ହୋଇଥିବା 7ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କେନ୍ଦୁଝରରୁ ରମେଶ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।